ଯୁବତୀଙ୍କ ଉପସ୍ଥିତ ବୁଦ୍ଧି ଯୋଗୁଁ ବିଫଳ ହେଲା ଅପହରଣ ଉଦ୍ୟମ। ପୋଲିସ ଦ୍ୱାରା ଜଣେ ଅଟକ ରହିଥିବା ବେଳେ ଗୋଟିଏ ବାଇକ୍ ଜବତ ହୋଇଥିବା ନେଇ ମିଳିଛି ସୂଚନା। ତେବେ ଅଭିଯୋଗ ଅନୁଯାୟୀ ଯାଜପୁର ଜିଲ୍ଲା ଧର୍ମଶାଳା ଥାନା ଯୋଗଡା ଓ ମୁରାରିପୁର ଗାଁର ଦୁଇ ଯୁବତୀ ଅନ୍ନପୂର୍ଣ୍ଣା ପରିଡା ଓ ପାୟଲମୟୀ ରାଓ ଜାରକାର ଏକ ସୁନା ଦୋକାନରେ କାମ କରନ୍ତି। ତେବେ ଦୁଇ ଯୁବତୀ ରାତି 7ଟା ପରେ ସ୍କୁଟିରେ ଘରକୁ ଫେରୁଥିବା ବେଳେ ଥନୁଆଳ ଗାଁର ଜିତୁ ନାମକ ଜଣେ ଯୁବକ ଏମାନଙ୍କର ପିଛା କରି ଗାଡ଼ି ଆଡ଼ା ପକାଇ ଅଟକାଇଥିଲେ। ଏହି ସମୟରେ ଏକ ଧଳା ରଙ୍ଗର କାରରେ ଆଉ କିଛି ଯୁବକମାନେ ଆସି ପାୟଲମୟୀ ରାୟଙ୍କୁ କାର ଭିତରକୁ ଟେକି ନେଇଥିଲେ। ତେବେ ଏହା ଦେଖି ଅନ୍ନପୂର୍ଣ୍ଣା ବାଟରେ ଯାଉଥିବା ଜଣେ ବାଇକ୍ ଚାଳକଙ୍କ ସହାୟତା ଲୋଡ଼ିଥିଲେ। ଏହି ସମୟରେ ଦୁର୍ବୃତ୍ତମାନେ ଆସିଥିବା ଏକ ବାଇକ୍ର ଚାବି କାଢି ରଖିଦେଇଥିଲେ। ଫଳରେ ପାୟଲ ଅପହରଣରୁ ବର୍ତ୍ତି ଯାଇଥିବା ବେଳେ ଦୁର୍ବୃତ୍ତମାନେ ଘଟଣାସ୍ଥଳରୁ ଫେରାର ହୋଇଥିଲେ। ଧୀରେ ଧୀରେ ଲୋକେ ଜମା ହେବା କାରଣରୁ ଯୁବତୀଙ୍କୁ ପ୍ରଥମେ ଅଟକାଇଥିବା ଯୁବକ ଜିତୁକୁ ଲୋକେ ପୋଲିସ ଜିମା ଦେବା ସହିତ ପୋଲିସ ଏକ ବାଇକ୍ ଜବତ କରିଛି। ଏନେଇ ଧର୍ମଶାଳା ଥାନାରେ ଲିଖିତ ଅଭିଯୋଗ ହୋଇଥିଲା। ତେବେ କେଉଁମାନେ କାରରେ ଆସିଥିଲେ, କାହିଁକି ଅପହରଣ କରିବାକୁ ଉଦ୍ୟମ କରିଥିଲେ, ସେ ନେଇ ପୋଲିସ ସମସ୍ତ ଘଟଣାର ତଦନ୍ତ ଆରମ୍ଭ କରିଛି। ଧର୍ମଶାଳାରୁ ସତ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।
ଆଉ ଆଜି ଆସିଲା ଭିତରେ ଆମ ଗାଁ ପାଖାପାଖି କଣ୍ଟାମାଳିଆ ଥାନୁଆଳ ମଝି ରାସ୍ତାରେ ଗୋଟିଏ ପିଲାଟେ ଆମକୁ ଫଲୋ କରି କରି ଆସିବା ଟାଇମ୍ରେ ସେ ଆମକୁ ଗାଡ଼ି ଅଟକେଇ ଦେଲା। ଗାଡ଼ି ଅଟକେଇଲା ପରେ ତାପରେ ଆଉ ଗୋଟିଏ ହ୍ୱାଇଟ୍ କଲର୍ କାର୍ ଆସିଲା। କାର୍ ଆସିଲା ପରେ ସେ ତା ଭିତରୁ ଗୋଟେ ପୁଅଟେ ବାହାରିଲା, ଯାହାକି ସେ ତାର ବାଇକ୍ ନେଇକି ସେ ପୁଅ ଯିଏ ଆସିଥିଲା, ସେ ପୁଅଟେ ସେ ଝିଅଟାକୁ ଟାଣିକି କାର୍ ଭିତରେ ପୂରେଇ ଦେଲା। ତ ଆମକୁ କ୍ରସ୍ କରିକି ଯାଉଥିବା ଯେଉଁ ବାଇକ୍ ବାଲାଟା ଥିଲା, ମୋ ପାଖରେ କେହି ନଥିଲେ, ମୁଁ ସେ ବାଇକ୍ ବାଲାକୁ ହେଲ୍ପ ମାଗିଲି। ସେ ଭାଇ ଆସିଲେ। ସେ ଭାଇ ଆସିଲା ପରେ ସେ ଝିଅକୁ ପୂରେଇ ଦେଇଥିଲା ଭିତରେ। ତାପରେ ମୁଁ ତାଙ୍କୁ ଟଣାଟଣି କରିକିନି ସେ ଝିଅକୁ କହିଲି କି ତୁ ଦୌଡ଼ିକି ପଳା। ସେ ଝିଅ ଦୌଡ଼ିକି ପଳେଇଲା। ଆଉ ତାପରେ ସେ ଯେଉଁ ଯାହାର ବାଇକ୍ ନେଇଯାଇଥିଲା, ସେ ପୁଅଟା ସେ କାର୍ ଭିତରୁ ବାହାରିକିନି ଆସିଲା। ସେ ପୁଅର କାର୍ ଗାଡ଼ି ଚାବିଟାକୁ ମୁଁ ରଖିଦେଲି। ରଖିଦେଲା ପରେ ସେ କାର୍ରେ ସେ ପୁଅ ଆଉ କିଛି ନ ପାଇକିନି ସେ ପୁଅ ସେ କାର୍ରେ ବସିକି ହିଁ ପଳେଇଲା। ଯେଉଁ ପୁଅଟା ଧରା ହେଇଛି, ସେ ପୁଅଟା ଘର ହେଉଛି ଥାନୁଆଳ।
ତା ନାଁ କ'ଣ?
ତା ନାଁ ହେଉଛି ଜିତୁ।
ଆଚ୍ଛା, ପୂର୍ବରୁ ଆପଣଙ୍କୁ ଏମିତି ସେ ଏମିତି
ନାଇଁ, କେବେ ଫଲୋ କରିବାର ମୁଁ ଦେଖିନି। ସିଏ ଆଜି କେବଳ ଆମ ଗାଡ଼ି ଅଟକେଇକିନି ଏମିତି।
କ'ଣ ଉଦ୍ଦେଶ୍ୟ ଥିଲା?
ତାର କ'ଣ ଉଦ୍ଦେଶ୍ୟ ଥିଲା ମୁଁ ଜାଣିନି। ସେ ଝିଅକୁ କିଡ଼ନାପ୍ କରିବାର ଉଦ୍ଦେଶ୍ୟ ପ୍ରାୟ ଥିଲା।
ଆପଣ କେଇ ଜଣ ଯାଉଥିଲେ?
ଆମେ 2 ଜଣ ଆସୁଥିଲୁ।
କେଉଁଥିରେ ଯାଉଥିଲେ?
ସ୍କୁଟିରେ।
ସମୟ?
ସମୟ ଆମେ 7:15 ବାହାରିଲୁ ଜୁଲେରୁ। ଲଗଭଗ 7:30, ଆମକୁ 15 ମିନିଟ୍ ଲାଗେ ଘରକୁ ପହଞ୍ଚିବା ପାଇଁ।